କାମାକ୍ଷାନଗର 12 ଘଣ୍ଟିଆ ବନ୍ଦ ଡାକରା ସଫଳ। 53 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍। ଆଇନଜୀବୀଙ୍କୁ ମରଣାତ୍ମକ ଆକ୍ରମଣରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଢ଼େଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 12 ଘଣ୍ଟିଆ ବନ୍ଦ ସଫଳ ହୋଇଛି। ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାତ୍ମକ ଆକ୍ରମଣ ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଇଥିବା ଏହି ବନ୍ଦ ଡାକରାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଓ ଅଫିସ ବନ୍ଦ ରହିଛି। 53 ନମ୍ବର ଜାତୀୟ ରାଜପଥ ଡୁବୁରିଠାରୁ ତାଳଚେର ମଧ୍ୟରେ କାମାକ୍ଷାନଗରଠାରେ ସମସ୍ତ ଗାଡ଼ି ମଟର ଯାତାୟାତକୁ ବନ୍ଦ କରି ଦିଆଯାଇଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସେହିପରି କାମାକ୍ଷାନଗରଠାରୁ ଢ଼େଙ୍କାନାଳ ଯାଇଥିବା ରାସ୍ତାରେ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରକାଶ ଥାଉ କି, ଗତ ମାସ 28 ତାରିଖ ବୁଧବାର ରାତି ସମୟରେ କାମାକ୍ଷାନଗର ଭୁବନ ରାସ୍ତାରେ ବାଲିଗରଡ଼ସ୍ଥିତ ଏକ ହୋଟେଲକୁ ଦୁଇ ଜଣ ଆଇନଜୀବୀ ଓ ଦୁଇ ଜଣ କୋର୍ଟ କର୍ମଚାରୀ ଖାଇବାକୁ ଯାଇଥିଲେ। ସେଠାରେ ସାମାନ୍ୟ କଥାକୁ ନେଇ ବଚସା ହୋଇଥିଲା। ପରେ 6ରୁ 7 ଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଫଳରେ ସମସ୍ତ ଚାରିଜଣ ଯାକ ମୁମୂର୍ଷୁ ଅବସ୍ଥାରେ ସେଇଠାରେ ପଡ଼ିଥିଲେ। ଘଟଣା ସମ୍ପର୍କରେ ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ସେମାନଙ୍କୁ ସେଠାରୁ ଉଦ୍ଧାର କରି କାମାକ୍ଷାନଗର ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ଏହି ବନ୍ଦକୁ କାମାକ୍ଷାନଗରର ସମସ୍ତ ସଂଗଠନ, ଯେପରିକି ଘରୋଇ ବସ୍ ମାଲିକ ସଂଘ, ଟ୍ୟାକ୍ସି ସଂଘ, ବଣିକ ସଂଘ, ଅବସରପ୍ରାପ୍ତ ସୈନିକ ସଂଘ, ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଓ ମହୁର ସଂଘ ପରି ଅନେକ ସଂଗଠନ ଏହି ବନ୍ଦକୁ ଡାକରାକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି।
କ'ଣ ପରିଚୟ?
ପବିତ୍ର କୁମାର ବିଶ୍ୱାଳ, ପୂର୍ବତନ ସଭାପତି, କାମାକ୍ଷାନଗର ବାର ଆସୋସିଏସନ୍।
ଆଜ୍ଞା, ଏ ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
କାମାକ୍ଷାନଗର ବାର ଆସୋସିଏସନ୍ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6। ଓକିଲ ସଂଘ ଡାକରାରେ କାମାକ୍ଷାନଗର ସମସ୍ତ ଅନୁଷ୍ଠାନ, ସମସ୍ତ ଅଫିସ, ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସହ ବସ୍, ମଟର ସବୁ ଆଜି ଠପ୍ ହେଇଯାଇଛି। ଆଜି କାମାକ୍ଷାନଗରରେ ଯେଉଁ ପ୍ରକାର ଭାବରେ ଗୁଣ୍ଡାରାଜ ଚାଲିଛି, ମଦ ମାଫିଆଙ୍କ ରାଜ ଚାଲିଛି, ଜୁଆ ଆଡ୍ଡା ଚାଲିଛି, ପାଉଡ଼ର ଚାଲିଛି, ଏଥିରେ କାମାକ୍ଷାନଗର ପୋଲିସ ସମ୍ପୂର୍ଣ୍ଣ ଅସଫଳ ଏବଂ ନିଷ୍କ୍ରିୟ। ତାକୁ ପ୍ରତିବାଦ କରି ଆଜି କାମାକ୍ଷାନଗର ବାର ଆସୋସିଏସନ୍ ଦେଇଛି ଡାକରା।
ମୋ ନାଁ ପ୍ରତ୍ୟୁଷ କୁମାର ମିଶ୍ର, ଆଡ଼ଭୋକେଟ୍, କାମାକ୍ଷାନଗର।
ଏ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା,
ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର କରୁଛି। ଆଜି କାମାକ୍ଷାନଗରରେ ଯେଉଁ ଓକିଲ ଶଶଧର ମହାନ୍ତିକି ଯେଉଁ ମାଡ଼ ହେଲା, ମାନେ ଯଦି ଆପଣ ବୁଝିବେ ମାର୍କେଟରୁ, ତାଙ୍କର କୌଣସି ଦୋଷ ନାହିଁ। ସିଏ ଜଷ୍ଟ ଢାବାରେ ଯାଇଛନ୍ତି, ଖାଲି ଚାହିଁଛନ୍ତି। ସେ ଚାହିଁବା ଯୋଗୁଁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଦିଆଗଲା। ତାଙ୍କ ମୁଣ୍ଡ ଫଟେଇ ସେ ବର୍ତ୍ତମାନ ମରଣାନ୍ତକ ଅବସ୍ଥାରେ ଅପରେସନ୍ ହେଇକରି ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ଅବସ୍ଥା ଏତେ ଶୋଚନୀୟ ଯେ ଯିଏ ଦେଖିବ ସିଏ ମଧ୍ୟ ଆହା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲାଖୋଲି ଭାବରେ ଯେଉଁ ଅପରାଧୀମାନେ ଏସବୁ କାଣ୍ଡ ଘଟେଇଲେ, ସେମାନେ ବୁଲୁଛନ୍ତି।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ତାଙ୍କୁ ଧରିବାରେ ପୋଲିସ ଅସଫଳ ହେଇଛି। ତେଣୁ ୟାର ପ୍ରତିବାଦ ହେବା ନିହାତି ଦରକାର।